ହେଲେ କଣ ଗ୍ୟାପ୍ ମିଳୁଛି? ଆରେ ଆରେ ଶଳା, ଏଠି ଗୋଟେ କଣ ଲେଖା ହେଇଛି, ଏଠି ଘର ଭଡା ମିଳେ। ଅଛି ରେ ଶଳା, ଏଇଠି ଗ୍ୟାପ୍ ଅଛି। ମୁଁ ଶଳା ପଞ୍ଚାୟତ ସାରା ବୁଲି ବୁଲି ମୋ ଗୋଡରୁ ଫେଣ ମରିଗଲାଣି। ଦେଖିବା ଟିକେ ଗ୍ୟାପ୍ ଦେଖି ବେଡ୍ ବୁଲେଇ ଦେବା। ଘରେ କିଏ ଅଛ? ଘରେ କିଏ ଅଛ କି? ଘରେ କିଏ ଅଛ?
ଇ ମା, ପୁଣି ଆଜି ଗୋଟେ କିଏ ଗରାଖି ଆଇଛି। ଯାଉଛି ଯାଉଛି, ଟିକେ ଅପେକ୍ଷା କର।
ଏଇଠି ଗ୍ୟାପ୍ ଅଛି, ବେଡ୍ ବୁଲିବାକୁ କିଛି ଅସୁବିଧା ହବନି।
ଇ ମା, ତମେ କିଏ କି?
देखा है पहली बार साजन की आंखों में प्यार। देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार।
ଇ ମା, ତମେ କିଏ? କାହାକୁ ଖୋଜୁଛ କି?
ଗେମ୍ ଖୋଜୁଥିଲି, ଏଥର ଗେମ୍ ମିଳିଗଲା। ବେଟ୍ ବୁଲିବାକୁ କିଛି ଅସୁବିଧା ହବନି।
ଓ ମା, ସେ ଗ୍ୟାପ ପୁଣି କଣ ବା?
ହେଇ ଶଳା, ଶଳା, ଗେମ୍ ମାନେ ଜାଣିପାରୁନୁ?
କଣ?
ଆଜିକାଲିକା ଛୋଟ ଛୋଟ ଶିଶୁ ମାନେ ବି ଜାଣି ଦଉଛନ୍ତି ଗେମ୍ ମାନେ କଣ। ତୁ ଜାଣିପାରୁନୁ? ତୋତେ ଟିକେ କାଇଦାରେ ବୁଝିବାକୁ ପଡିବ। ହ୍ୟାଲୋ।
କଣ?
ଗେମ୍ ମାନେ କଣ କହିବି? ତ ଘର ଫାଙ୍କା ଅଛି?
ଅଛି ଅଛି ବାବୁ, ଅଛି। ମୋ ଘର ଫାଙ୍କା ଅଛି, କିନ୍ତୁ ମୋର ଗୋଟେ ଅଡୁଆ ଭିତରେ ମୁସ୍କିଲ ଅଛି। ବୁଝିଲେ ବାବୁ, ମୋ ବାପାଙ୍କ ପାଇଁ ଆମ ଘରେ କେହି ରହୁନାହାନ୍ତି। ତମେ କଣ ଆମ ଘରେ ରହିବ?
ରହିବି, ରହିବି।
ସତରେ?
ତମର ଯେତେବେଳେ ଗ୍ୟାପ୍ ଅଛି, ଆମେ ତମ ଗ୍ୟାପକୁ ପୂରଣ କରିବା।
ମୋ ବାପା କଣ ରାଜି ହେବେ?
ହେଇ ଶଳା, ଆରେ ରଙ୍ଗିଲା ଟୋକା ବେଟ ବୁଲେଇବାରେ ଭାରି ଧୁରନ୍ଧର। ତୋ ବାପା କଣ ଶଳା, ତ 14 ପୁରୁଷ ବି ରାଜି।
ଇ ମା, ତମେ ଏତେ ଧୁରନ୍ଧର।
ଆହୁରି ଅଛି, ଆହୁରି ଅଛି। ଖାଲି କଣ ଏତିକି? ମୁଁ ତୋ ବାପାକୁ ଏମିତି ପାନେ ଦେବି, ତୋ ବାପା ଖାଧଉଥିବ, ଗୁଣ ଗାଉଥିବ।
ଇ ମା, ତମେ କେତେ ଭଲ।
ଆଲୋ ମା ରଙ୍ଗ, ଆଲୋ ଏ ରଙ୍ଗେଇ, ଆଲୋ ମୋ ରଙ୍ଗବତୀ।
ଲୋ ମା, ମୋ ବାପା ଆସିଲେଣି। ଯା ଶଳା, ଠିକ ପଇଟା ହେଇକି ହେବା ସମୟରେ ତୋ ବାପା ପରା ସେ ଷଣ୍ଢ ପୁରେଇ ଦେଲେ।
ଇରେ ବାପା, ଆସ୍ତେ ଆସ୍ତେ ଆସ୍ତେ। ଆଲୋ ମା ରଙ୍ଗବତୀ, ଆଲୋ ଏ ମା ରଙ୍ଗବତୀ, ଏ ଶଳା ଷଣ୍ଢ ଟୋକାଟା କିଏ କି?
ବାପା, ସେ ବାବୁ ନା ଆମ ଘରକୁ ପରା ଘର ଭଡା ନେବାକୁ ଆସିଛନ୍ତି।
ଘର? ହଁ, ଘର ଫାଙ୍କା ଅଛି। ବୁଝିଲୁ ବାପା, ଘର ଫାଙ୍କା ଅଛି।
ଅଛି।
ହେଲେ ଘର ଭଡା କେତେ ଜାଣିଛୁ?
ଦେବି ମଉସା, ସେ ଯେତେ ହଉନା କାହିଁକି ମୁଁ ଦେବି।
ବୁଝିଲେ ବାପା?
ହଁ।
ଏ ବାବୁ ନା ଭାରି ଭଲ ଲୋକ।
ଟୋକା ଦେଖିଲେ ନାଳ ଅଂଶ ମୁଣ୍ଡକୁ ଚଢୁଛି। ଏଥିରେ ତୁ କାହିଁ ମୁଣ୍ଡ ପୁରଉଛୁ? ମୁଁ ଅଛି। ସେ ପୁଅ ପିଲାଟା ଘରେ ମୋର ବଢିଲା ଝିଅ, ଦେଖ କେତେବେଳେ ନାଇଁ କଣ।
ମଉସା, ମଉସା, ମଉସା।
ବିଶ୍ୱାସ କର, ମୁଁ ସେଇଭଳିଆ ପିଲା। ଆଉ ଗୋଟେ କଥା ଶୁଣ, ଏ ଖଣ୍ଡ ମଣ୍ଡଳ ଜାଣିଛନ୍ତି ବାଳ ବେପାରୀ ଭାରି ସଂସ୍କାରୀ।
ବାପା, ମୁଁ କହୁନଥିଲି?
ହଁ।
ଏ ବାବୁ ନା ଭାରି ଭଲ ଲୋକ।
ଟୋକା ଦେଖିଲେ ନାଳ ଅଂଶ ମୁଣ୍ଡକୁ ଚଢୁଛି। ଏଇ ଅନାନି, ଏଥିରେ ତୋର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ।
କାହିଁକି ବାପା?
ସିଏ କେବେ, କେମିତି, କେତେବେଳେ ରହିବ ସେ କଥା ମୁଁ ବୁଝିବି। ତୁ କାହିଁକି ମୁଣ୍ଡ ପୁରଉଛୁ? ଆଚ୍ଛା ବାପା ରଙ୍ଗିଲା, ମାସକୁ 5000 ଦେଇପାରିବୁ?
ଆରେ 5000 କଣ, ଯେତେ ହେଲେ ବି ଦେବି ଯେ। ଶୁଣିଲ ମଉସା?
ହଁ।
ଯେ ତମେ ଯୋଉ ମତେ ପଇସା ମାଗିଲ, ଏ ବିନା ପରିଚୟରେ ମତେ ତମେ ଘରେ ପୁରେଇ ଦେବ?
ଏ ସତେ ତ। ଆଚ୍ଛା ବାପା।
ହଁ।
ତୋ ପରିଚୟଟା କଣ?
ଆଇଲା ବାଟକୁ ମଉସା ହେବେ ନା କଣ କହୁଛ? ବୁଝିଲ ମଉସା?
ହଁ।
ଆରେ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବା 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 ବା।
ନା, ବାଳ ବେପାର ମାନେ ଫେରିବାଲା। ହଉ ବାପା, ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଆଜ୍ଞା, ଏବେ ଦେଖି କହିଲା ଆଉ ମଉସା।
ହଁ।
ମୋ ଘରେ ନା ମୋ ସ୍ତ୍ରୀ ଅଛି ଆଉ।
ହଁ।
ଲୋ ମା, ତମେ କଣ କରୁଛ?
ମୁଁ କଣ କରୁଛି?
ହଁ।
ଆରେ ଏବେ ବା କହିଲି କଣ କରୁଛି, ପୁଣି କଣ କରୁଛି? 100 ଥର କହିବି କଣ କରୁଛି। ଆଉ ଗୋଟେ କଥା ଶୁଣ, ତମେ ନ କହିଲେ କୁହ, ଯାହା କରୁଛ କର, ମୁଁ ମୋ ଆଡୁ କହିଦଉଛି, ଶୁଣ।
ହଉ ବାପା, କହ।
ମୋ ନାଁ ରଙ୍ଗିଲା, ଆଉ ଆମ ଘର 18 ନଳା। ଆଉ ଶୁଣ, ମୋ କାମ କଣ ଜାଣିଛ?
ହଁ।
ଆରେ ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର।
ବାନ୍ତିଆ ବେପାର କରୁ।
ମଉସା, ଘର ଭଡା ତ ଦେଲ, ଆଉ କଣ ନେବ ଆଡଭାନ୍ସ ଫାଡଭାନ୍ସ ନା ଏମିତି ପୁରେଇ ଦବ ଘର?
ଏମିତି ହବନି, ମତେ ଡାଉଟ ଲାଗୁଛି ତତେ, ତୁ ଦେଇପାରିବୁନି। ମାସକୁ 5000 ଦେଇପାରିବୁ?
ଟଙ୍କା ଦେବି, କଣ ହବନି?
ନା, ବିଲକୁଲ ନୁହଁ।
ଯୋଉ ତ ରଖିଛ ଗୋଟେ। ଆଉ ଶୁଣ, ତମ ଅନୁସାରେ ମୁଁ ଦଉଛି।
ହଉ।
ଏଇ ନିଅ।
ହଉ।
ଏଇ ନିଅ। ଭଲ କି ଗଣିବ।
ଠିକ ଅଛି।
ଏଇଟା ଭାରି କାଇଦାରେ ପଇସା ନେଇକି ସେପଟେ ଟିକେ କାଇଦାରେ ଗଣୁନ।
5, 6, 7, 8, 9, 10। ଇରେ ବାପା, ଏ ବାପା, ପୁରା 5000 ଅଛି, 5000।
ମଉସା।
ହଁ।
କହିଥିଲି ନା?
ହଁ।
ଏଇଟା ଖାଲି ଆଡଭାନ୍ସ।
ଆଡଭାନ୍ସ।
ଆଗକୁ ଗେମ୍ ଦେଖି ଆହୁରି ବେଟ ମାରିବି।
ଆମ ଘରେ କେବେ ରହିବ?
ଚୁପ୍! ଟୋକା ଦେଖି ନାଳ ଅଂଶ ମୁଣ୍ଡକୁ ଚଢୁ। ଆବେ ସିଏ କେବେ ରହିବ, କେମିତି ରହିବ, କେତେବେଳେ ରହିବ, ମୁଁ କାହିଁକି ଅଛି? ଆଚ୍ଛା ବାପା।
ମଉସା।
ଏ ତୁ ଆମ ଘରେ କେବେ ରହିବୁ?
ମଉସା, ତମର ଯେତେବେଳେ ଗ୍ୟାପ୍ ହବ, ଟିକେ ନାକୁ ଟିକେ ନାକୁ ମତେ ଖାଲି କହିଦବ, ଖାଲି ବେଟ ବୁଲେଇବି ଆଇକି।
ଗ୍ୟାପ୍ ଅଛି। ଆଲୋ ମା ରଙ୍ଗ।
ବାପା।
ଆଲୋ ମା ରଙ୍ଗ।
କଣ?
ଆଜି କେତେ ତାରିଖ?
ଆଜି ପରା ହଉଛି 30 ତାରିଖ।
30 ତାରିଖ ଅଛି ରେ ବାପା ରଙ୍ଗିଲା, ଅଛି।
ଆଜି 30 ତାରିଖ। କାଲିଠୁ ମୋ ଭଡା ଖାତାରେ ତୋ ନାଁଟା ଚଢେଇ ଦେବି।
ଭାରି ବଢିଆ ହବ।
ବୁଝିଲ ମଉସା?
ହଁ।
ତାମାନେ ମୁଁ ଭାବିଦେଲି ମୋ ଘର ମତେ ମିଳିଗଲା।
ମିଳିଗଲା ନୁହେଁ ବେ, ପରମାନେଣ୍ଟ ମିଳି ସାରିଲା ବୋଲି ଭାବ।
ତାମାନେ କେବେ ଦେଖି?